ଜଣାଶୁଣା ଫିଲ୍ମ ନିର୍ମାତା ଓ ଅଭିନେତା ସତିଶ୍ କୌଶିକ୍ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମାର୍ଚ୍ଚ 17 ତାରିଖରେ ସତିଶ୍ କରୋନା ସଂକ୍ରମିତ ହେବା ନେଇ ସୋଶାଲ ମିଡିଆରେ ସୂଚନା ଦେଇଥିଲେ। ଏବେ ଖବର ମିଳିଛି ଯେ ସତୀଶଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ କରୋନା ସଂକ୍ରମିତ ହେବାର 2 ଦିନ ପରେ ସତିଶ୍ ଅସୁସ୍ଥ ଅନୁଭବ କରିଥିଲେ। ଏହାପରେ ଡାକ୍ତରଙ୍କ ପରାମର୍ଶ ପରେ ତାଙ୍କୁ ମୁମ୍ବାଇର କୋକିଲାବେନ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରିପୋର୍ଟ ଅନୁଯାୟୀ ସତୀଶଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ପୂର୍ବାପେକ୍ଷା ଉନ୍ନତ ଅଛି। ସତୀଶଙ୍କ ମୁଖପାତ୍ର କହିଛନ୍ତି ଯେ ସତିଶ୍ ଜୀ ଏବେ କୋକିଲାବେନ୍ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ସେ କରୋନା ଭ୍ୟାକ୍ସିନ୍ ନେବା ପାଇଁ ଚିନ୍ତା କରୁଥିଲେ ଏବଂ ସେହି ସମୟରେ ତାଙ୍କୁ ଦୁର୍ବଳ ଲାଗିଲା। ଏହାପରେ ସେ ନିଜର କରୋନା ଟେଷ୍ଟ କରାଇଥିଲେ, ଯାହାର ରିପୋର୍ଟ ପଜିଟିଭ୍ ଆସିଛି। ସତିଶ୍ ଜୀ ନିଜକୁ ହୋମ୍ କ୍ୱାରେଣ୍ଟାଇନ୍ କରିଥିଲେ, କିନ୍ତୁ 2 ଦିନ ହେବ ସେ ହସ୍ପିଟାଲରେ ଅଛନ୍ତି। ତାଙ୍କ ଆରୋଗ୍ୟ କାମନା କରୁଥିବା ସମସ୍ତ ବ୍ୟକ୍ତିଙ୍କୁ ସତିଶ୍ ଧନ୍ୟବାଦ ଜଣାଇଥିବା ମୁଖପାତ୍ର କହିଛନ୍ତି। Bureau report, ଓଡିଶା ରିପୋର୍ଟର।